କେତେ ଥର ଡକା ଶୁଣୁନ କଣ ପାଇଁ? କି ବ୍ରାଣ୍ଡର କଣ୍ଡମ? ମୋ ପାଟିରୁ ଏଇନେ କଣ ବାହାରି।
ଓୟୋ ରୁମ୍ରେ ଚାଲିଥିଲା ସୁଟିଂ ଆଉ ପହଞ୍ଚିଗଲେ ସ୍ତ୍ରୀ। ତେବେ ସ୍ୱାମୀ ସୁଟିଂ ଆଳରେ କିଛି ଅଲଗା ହିଁ ସୁଟିଂ କରୁଥିଲେ, ଆଉ ଯାହା ଉପରୁ ପର୍ଦ୍ଦାଫାଶ କଲେ ପୋଲିସଙ୍କ ସହିତ ମିଶି। ଆଉ ରୁମ୍ରୁ ଯାହା ସବୁ ଦ୍ରବ୍ୟ ମିଳିଲା ତାହା ଦେଖି ପୋଲିସ ମ୍ୟାଡାମ ଆଉ ସ୍ତ୍ରୀ ଉଭୟଙ୍କ ମୁଣ୍ଡ ଗରମ ହେଇଗଲା। ଆଉ ଏହାପରେ ଧନାଧନ ବର୍ଷା କରି ଚାଲିଲେ ହାତର। ତେବେ ହାତ ସଫାଇ କରିବା ପରେ ସ୍ୱାମୀକୁ ପଚରାଯିବାରୁ ସ୍ୱାମୀ କହିଲା କିଛି ଏମିତି।
ଆମେ ସୁଟ୍ ପାଇଁ ଆସିଥିଲୁ, ଆମେ ସୁଟ୍ରେ ଡିସ୍କସନ୍ କରୁଥିଲୁ, ଆପଣମାନେ ଭୁଲ ବୁଝୁଛନ୍ତି।
ହଉ, ଏ ପ୍ୟାକେଟ ଉଠା, କଣ୍ଡମ ଉଠା। କଫି ବ୍ରାଣ୍ଡର କଣ୍ଡମ, ମୋ ପାଟିରୁ ଏଇନେ କଣ ବାହାରି।
ଆପଣ କରନ୍ତୁ।
ଖାଲି ସେତିକି ନୁହେଁ, ରୁମ୍ର ଚତୁର୍ଦିଗକୁ ଯଦି ଦେଖିବେ କେବଳ ଆପତ୍ତିଜନକ ସାମଗ୍ରୀର ସମ୍ଭାର ମିଳି ଚାଲିବ। ତେବେ ଏହା କୌଣସି ୱେବ୍ ସିରିଜ୍ର କାହାଣୀ ନୁହେଁ, ଏହା ହେଉଛି ସତସତିକା ଘଟଣା ଯାହା ଘଟିଛି ଭୁବନେଶ୍ୱରରେ। ଖାଲି ଏକାଧିକ ବଙ୍ଗୀୟ ଯୁବତୀଙ୍କ ସହ ଅସଂଯତ ଅବସ୍ଥାରେ ହୋଟେଲ ରୁମ୍ରୁ ଧରା ପଡ଼ିଛନ୍ତି ଆଉ ସ୍ୱାମୀଙ୍କୁ ରଙ୍ଗେ ହାତ ଧରିଛନ୍ତି ସ୍ତ୍ରୀ।
କେତେ ଥର ଖୋଲା ହଉଛି? କେତେ ଥର ଡକା ଶୁଣୁନ କଣ ପାଇଁ? ହଉ, ଉଠ।
ନା କଣ ତମର? ନା କଣ?
ଖୋଲ।
ନା କଣ?
ବାହାର।
ନା କଣ ଆପଣଙ୍କର? ଆପଣ ନା କଣ? ମୋ ନାଁ ଅଭିନବ ସିଂ। ହଉ, ଠିକ୍ ଅଛି।
ବା ବା ବା।
ପଟିଆରେ ଥିବା ଏକ ଓୟୋ ହୋଟେଲରେ ରାତି ଅଧରେ ସ୍ତ୍ରୀ ସ୍ୱାମୀଙ୍କୁ ଦୁଇ ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କ ସହିତ ଅସଂଯତ ଅବସ୍ଥାରେ ଧରିବା ପରେ ସ୍ୱାମୀ ରଖିଥିଲା କିଛି ଏଭଳି ଅଜବ ଉତ୍ତର। ଆଉ ସ୍ୱାମୀ କହିଥିଲା ଯେ ଆମେ ଏଠାରେ ରାତି କଟାଇବାକୁ ନୁହେଁ ବରଂ ସୁଟିଂ କରିବା ପାଇଁ ଆସିଥିଲୁ, ଆଉ ଏଇଟା ହେଉଛି ଆମ ସୁଟିଂ ସେଟ୍।
ଆମେ ସୁଟ୍ ପାଇଁ ଆସିଥିଲୁ, ଆମେ ସୁଟ୍ରେ ଡିସ୍କସନ୍ କରୁଥିଲୁ, ଆପଣମାନେ ଭୁଲ ବୁଝୁଛନ୍ତି।
ହଉ, ଏ ପ୍ୟାକେଟ ଉଠା, କଣ୍ଡମ ଉଠା। କଫି ବ୍ରାଣ୍ଡର କଣ୍ଡମ, ମୋ ପାଟିରୁ ଏଇନେ କଣ ବାହାରି।
ଆପଣ କରନ୍ତୁ।
ତେବେ ଘଟଣା ନେଇ ତାଙ୍କ ସ୍ତ୍ରୀ କହିଛନ୍ତି ଯେ ତାଙ୍କ ସ୍ୱାମୀ ଏଭଳି ତାଙ୍କ ସହିତ କରିବେ ବୋଲି ସେ କେବେ ଭାବିନଥିଲେ, ଯଦିଓ ସ୍ୱାମୀଙ୍କ ଉପରେ ତାଙ୍କର ସନ୍ଦେହ ଥିଲା। ଆଉ ସ୍ୱାମୀଙ୍କୁ ଜଗି ଜଗି ସେ ଆସି ତାଙ୍କ ପଛେ ଚୁପଚାପ ପହଞ୍ଚି ଯାଇଥିଲେ। ଆଉ ତାପରର ଘଟଣା ଆପଣଙ୍କ ଆଖି ସାମ୍ନାରେ। ତେବେ ପରକୀୟା ପ୍ରୀତି ଏବଂ ତା ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆଉ ଘର ବାହାରେ ଏଭଳି କିଛି କରିବା ବୋଧହୁଏ ଅନେକଙ୍କ ଫାଣ୍ଟାସି ତ ଥାଇପାରେ, କିନ୍ତୁ ତାଙ୍କ ସ୍ୱାମୀ ଯେଉଁ କାମ ବର୍ତ୍ତମାନ କରିଦେଇଛନ୍ତି ଆଉ ତାପରେ ଧରା ପଡ଼ିଛନ୍ତି ନିଜ ସ୍ତ୍ରୀଙ୍କ ହାତରେ, ତାହା ଏବେ ତାଙ୍କ ବିପି ବଢ଼ାଇ ଦେଇଛି। ତେବେ ଘଟଣା ନେଇ ତାଙ୍କ ସ୍ୱାମୀ ନିଜର ପ୍ରତିକ୍ରିୟା ରଖିସାରିଥିବା ବେଳେ ସ୍ତ୍ରୀ କହିଛନ୍ତି ଯେ ଏଭଳି ସ୍ୱାମୀ ମୋ ଜୀବନଟାକୁ ନର୍କ କରିସାରିଲେଣି। ତେବେ ଦେଖିବାକୁ ବାକି ରହିଲା ବର୍ତ୍ତମାନ ଏ ଘଟଣାରେ ପୋଲିସ ଉଭୟ ବଙ୍ଗୀୟ ଯୁବତୀଙ୍କୁ ଗିରଫ କରିବା ପରେ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।